ବିଶ୍ୱ ଦେଖିଲା ଶ୍ରୀକ୍ଷେତ୍ରର ଭବ୍ୟ ଓ ଦିବ୍ୟ ରୂପ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗଜପତିଙ୍କ ପୂର୍ଣ୍ଣାହୁତି ସହ ଶେଷ ହେଲା ତିନିଦିନିଆ ମହାଯଜ୍ଞ। ପରିକ୍ରମା ମାର୍ଗ ଦେଖି ଅଭିଭୂତ ହେଲେ ନବୀନ। ପରିକ୍ରମା ପ୍ରକଳ୍ପ ଉତ୍ସବରେ ଗଜପତି ଓ ମୁଖ୍ୟମନ୍ତ୍ରୀଙ୍କ ଭେଟ। ସ୍ୱାଗତରୁ ପୁଷ୍ପାଞ୍ଜଳି, ପଥ ପ୍ରଦକ୍ଷିଣରୁ ସଭାମଞ୍ଚ ଯାଏ ବୁଲିଲେ ସାଥିରେ। ବିଦାୟ ବେଳେ ଦୁହେଁ ହେଲେ ଭାବବିହ୍ୱଳ। ସେବା ଓ ସମର୍ପଣ ପାଇଁ କାରିଗର, ଶିଳ୍ପୀ ଓ କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ନହରଣପାଟଣାରେ ଅଘଟଣ। ମାଞ୍ଝା ସୂତା ଲାଗି ବାଳକ ଗୁରୁତର। ବାଇକ୍ରେ ବାପାଙ୍କ ସହ ଯାଉଥିବା ବେଳେ ବେକରେ ଲାଗିଲା ମାଞ୍ଝା ସୂତା। ଗୁରୁତର ଅବସ୍ଥାରେ ପୁଅ କଟକ ସ୍ଥାନାନ୍ତର। କଂଗ୍ରେସକୁ ଫେରିଲେ ଗମାଙ୍ଗ ପରିବାର। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରେ ପୂର୍ବତନ ସାଂସଦ ସଞ୍ଜୟ ଭୋଇ ବି ହାତ ଧରିଲେ। ରାଜ୍ୟ କଂଗ୍ରେସ ପ୍ରଭାରୀଙ୍କ ଉପସ୍ଥିତିରେ ମିଶ୍ରଣ ପର୍ବ। ନେତା କହିଲେ, ପଦବୀ ନୁହେଁ, 24 ଭୋଟ ପାଇଁ କଂଗ୍ରେସକୁ କରିବେ ସଶକ୍ତ। ଇରାନର ସର୍ଜିକାଲ ଷ୍ଟ୍ରାଇକ୍ ପରେ ବଢ଼ିଲା ପାକିସ୍ତାନର ଟେନସନ। ଡ୍ରୋନ୍ ମାଡ଼ରେ ବଲୁଚିସ୍ତାନର ଆତଙ୍କୀ ଆଡ୍ଡା ଛାରଖାର। ଆକ୍ରମଣକୁ ପାକିସ୍ତାନର ଦୃଢ଼ ନିନ୍ଦା। କହିଲା, ଭୟାବହ ହେବ ପରିଣାମ। ଏସିଆ ମହାଦେଶରେ ଆଉ ଏକ ଯୁଦ୍ଧ ଆଶଙ୍କା। ଶୀତରେ ବର୍ଷା ଆଣିଲା ପଶ୍ଚିମା ଝଡ଼। ପୁରୀର କିଛି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା। ପାଣିପାଗ ବିଭାଗ କହିଲା, ଆଗାମୀ 2 ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ଖସିବ ପାରଦ, ସାମାନ୍ୟ ବଢ଼ିବ ଶୀତ। ବିଜୁଳି କନ୍ୟାର ଦୈବୀ ବାଣୀ ଶୁଣି ଭୟଭୀତ କଂସ। ରାକ୍ଷସୀ ପୁତନା ଓ ଅଷ୍ଟମଲ୍ଲଙ୍କୁ ଆହ୍ୱାନ କଲେ ମଥୁରା ନରେଶ। ସେପଟେ କୃଷ୍ଣଙ୍କ ଆଗମନ ପରେ ଉତ୍ସବ ମୁଖର ଗୋପପୁର। ଧନୁଯାତ୍ରା ମହୋତ୍ସବ ପାଇଁ ଦୁଲୁକୁଛି ବରଗଡ଼।